କାଲି କ'ଣ ଥିଲା ରୋଜ ଡେ, ମତେ ଦିନ ସାରା କହିଲା ରୋଜ ଦିଅ, ରୋଜ ଦିଅ। ମୁଁ ଟୋଟାଲି ରୋଜ ଦେଇନାହିଁ। ମୁଁ ଗୋଟେ କାମରେ ଗଲି, ରାତିରେ ଆଇଲା ବେଳକୁ 12ଟା, ମୁହଁ ପୁରା ହାଣ୍ଡି ଭଳିଆ କରି ବଇଛି। ମୁଁ କହିଲି କିରେ, ଘଟଣା କ'ଣ? ମୁଁ ଅଧଘଣ୍ଟା ପରେ ଜାଣିଲି ଯେ ଗୋଲାପଟା ଆଜି ଦେଇପାରିନି ବୋଲି।
ଆଜି ମାନେ ଭାଲେଣ୍ଟାଇନ ଡେ ର ସପ୍ତାହ ଆରମ୍ଭ ହୋଇଛି, 7 ତାରିଖ ଦିନ ଠାରୁ ଆରମ୍ଭ ହୋଇଛି 14 ତାରିଖ ଦିନ ପର୍ଯ୍ୟନ୍ତ। ଆପଣ ଯଦି ଭୁଲି ନଥିବେ, ଆଜି ହେଉଛି ପ୍ରପୋଜ ଡେ। ତ ପ୍ରେମର ଏଇ ଯୋଉ ସେକେଣ୍ଡ ଡେ ଦିନ ମୁଁ ଆସିକି ପହଞ୍ଚିଛି ରାଜୁ ଭାଇଙ୍କ ପାଖରେ। ଭାଇଙ୍କର ଦେହ ବହୁତ ଖରାପ, ଫିର ବି ମତେ ଟିକେ ଟାଇମ ଦେବେ ବୋଲି କହିଲେ, ଫିର ବି ମୁଁ ସେଥିପାଇଁ ଆସିକି ତାଙ୍କ ପାଖରେ ପହଞ୍ଚିଛି। ଭାଉଜ ବି ଅଛନ୍ତି ସାଙ୍ଗରେ, ଆସନ୍ତୁ ତାଙ୍କ ସହିତ କଥା ହେବା। ଭାଇ, ମୁଁ ତ କହିଦେଲି ଆଜି କି ଡେ, ଆପଣ କୁହନ୍ତୁ ଆଜି କି ଡେ?
ଆଜି ପ୍ରପୋଜ ଡେ।
ଭାଉଜ, ଜାଣିଥିଲେ ଆଜି ପ୍ରପୋଜ ଡେ?
Propose day.
ଏବେ ଜାଣିଲେ?
ନାଇଁ, ଜାଣିଥିଲି।
ଭାଇ, ଆପଣ ଯେମିତି କି କହିଥିଲେ କି ଯାହା ବି ହେଇଛି ଆରେଞ୍ଜ ଟାଇପ ର ସବୁ ଆପଣ ଦି ଜଣଙ୍କ ଭିତରେ ହେଇଛି, ଫିର ବି କେବେ ଭାଉଜଙ୍କୁ ପ୍ରପୋଜ କରିଛନ୍ତି?
ହଁ, ପ୍ରପୋଜ ନ କଲେ ତ ମାନେ ତ ଭଗବାନ ତ ସେମିତି ବନେଇଛନ୍ତି, ପୁଅଟେ ଝିଅକୁ ଆଗ କହିବ। ତେଣୁ ଆଗ କହିବାକୁ ପଡ଼ିଲା। ପଡ଼ିଲା ପରେ ସିଏ ତାପରେ ରାଜି ହେଲେ, ଏମିତି ହେଇଛି ଆଉ।
ଭାଉଜ, ଭାଇ କେମିତି ପ୍ରପୋଜ କରିଥିଲେ?
ପ୍ରପୋଜ ଖାଲି I love you କହିଥିଲେ, ଆଉ ଏମିତି ହିଁ ପ୍ରପୋଜ କରିଛି ଆଉ।
ଫୋନରେ କହିଥିଲେ କି କେମିତି କହିଥିଲେ?
ଫୋନରେ କଣ, ଏଇଟା ତ ମ୍ୟାରେଜ ତମର ଆରେଞ୍ଜ ମ୍ୟାରେଜ ହିଁ ହେଇଛି। ତ ଦେଖା ସରିଲା ପରେ, ଘରେ ସବୁ ରାଜି ହେଇ ସାରିଲା ପରେ ଆମେ କଥା ହେଇଥିଲୁ। ସେ ସେଇଠୁ ମତେ କହିଥିଲେ।
ଭାଇ, ଯେତେବେଳେ ଆପଣ ପ୍ରଥମ ଥର ତାଙ୍କୁ I love you କହିଲେ, ନର୍ଭସ ଥିଲେ କି?
ନାଇଁ, ମୁଁ ନର୍ଭସ ନଥିଲି। ମୋର ବହୁତ ପ୍ରାକ୍ଟିସ ସେତେବେଳେ ହେଇଯାଇଥିଲା। ମୁଁ ଅଲରେଡି ବହୁତ ଝିଅଙ୍କୁ ମାନେ ସୁଟିଂରେ କହିସାରିଥିଲି, ତେଣୁ ମୋର ବିଲକୁଲ ବି ନର୍ଭସ ନଥିଲି।
ଆଉ ଭାଉଜ, ଆପଣ ଏକ୍ସପେକ୍ଟ କରିଥିଲେ କି ଭାଇ କହିବେ ବୋଲି?
ହଁ। ନାଇଁ, ସିଏ ହିଁ କହିବେ ମୁଁ ଜାଣିଥିଲି।
ଆଚ୍ଛା। ଭାଉଜ, ଏମିତି କାହିଁକି ସବୁବେଳେ ହୁଏ କି ଝିଅମାନେ ସବୁବେଳେ ଏକ୍ସପେକ୍ଟ କରନ୍ତି କି ପୁଅ ହିଁ କରିବ? ଆପଣ ଭାବିଥିଲେ କେବେ କହିଦେବେ କି ୟାଙ୍କ ଦ୍ୱାରା ହବନି, ମୁଁ ହିଁ କହିଦେବି?
ନାଇଁ, ସେମିତି ମୁଁ କିଛି ଭାବିନଥିଲି। ସେଟା କଥାବାର୍ତ୍ତା ଭିତରେ ହିଁ ହେଇଯାଏ, ତ ସେ ଆଗେ କହିଥିଲେ।
କେତେ ଖୁସି ହେଇଥିଲେ, ବ୍ଲଶ କରିଥିଲେ?
ବହୁତ।
ଲାଜି ଯାଇଥିଲେ? ଭାଇ, କଣ କହିବେ, ପ୍ରଥମ ଥର ଜାଣିଲେ କି ନାଇଁ ଲାଜି ଯାଇଥିଲେ?
ହଁ, ସିଏ ଏସବୁରେ ବହୁତ ଫାଷ୍ଟ। ମାନେ ଆଜି ଏମାନେ ସବୁ ଆଜିକାଲି ଜେନେରେସନ, ଆମେ ଟିକେ ତାଙ୍କର ଉପର ବ୍ୟାଚ୍, ତେଣୁ ଆମେ ଏସବୁ ଉପରେ ଟିକେ ଏତେ ଗୁରୁତ୍ୱ ଦେଉ ନାହିଁ। ପ୍ରପୋଜ ଡେ, ଇଏ ଡେ, ମୁଁ ଆଠୁ ଶୁଣିକି ହିଁ ଜାଣୁଛି। କାଲି କ'ଣ ଥିଲା ରୋଜ ଡେ, ମତେ ଦିନ ସାରା କହିଲା ରୋଜ ଦିଅ, ରୋଜ ଦିଅ। ମୁଁ ଟୋଟାଲି ରୋଜ ଦେଇନାହିଁ। ମୁଁ ଗୋଟେ କାମରେ ଗଲି, ରାତିରେ ଆଇଲା ବେଳକୁ 12ଟା, ମୁହଁ ପୁରା ହାଣ୍ଡି ଭଳିଆ କରି ବଇଛି। ମୁଁ କହିଲି କିରେ, ଘଟଣା କ'ଣ? ମୁଁ ଅଧଘଣ୍ଟା ପରେ ଜାଣିଲି ଯେ ଗୋଲାପଟା ଆଜି ଦେଇପାରିନି ବୋଲି। ତେଣୁ ଏଇଭଳିଆ ପ୍ରୋବ୍ଲେମ ଆଉ।
ମିଳିଲେ କି ନାହିଁ, ଦେଲେ କି ନାହିଁ?
ହଁ, ରାତି 12ଟା, ହଁ, 12ଟା ବେଳେ ଆଣିକି ମୁଁ କହିଲି ଟାଇମ୍ ପଳେଇଲାଣି, ଆଜି ପ୍ରପୋଜ ହେଇଗଲାଣି।
ଆଚ୍ଛା, ଡେ ତାହେଲେ ମନେ ଥିଲା ଆପଣଙ୍କର?
ହଁ।
12ଟା ଯେତେବେଳେ ବାଜିଗଲା, ରୋଜ ସହିତ ଆପଣ ପ୍ରପୋଜ କରିଥିଲେ କି?
ନାଇଁ, ମୁଁ କରି ସେଇଥିପାଇଁ କହିଲି, ଆମର ପ୍ରୋବ୍ଲେମ ହଉଛି, ଆମ ଜେନେରେସନର ପ୍ରୋବ୍ଲେମ ହଉଛି ଏଇଆ ଯେ ଆମେ ସିରିୟସଲି ଏଇ ଡେ ଗୁଡାକୁ ନେଉନା। କିନ୍ତୁ ଯେହେତୁ ୱାଇଫ ମୋର ଏସବୁ ଡେ ପାଳିବା ପାଇଁ ଖୁସି, ତେଣୁ କୋଉଠି ନା କୋଉଠି ଆମେ ମଧ୍ୟ ଆନ୍ତରିକତା ପ୍ରକାଶ କରୁଛୁ। ଯଦି ହବ ଭାଲେଣ୍ଟାଇନ୍ସ ଡେରେ କୁଆଡ଼େ ଗୋଟେ ତମକୁ ନେଇଯିବି ଆଉ।
କୁଆଡେ ଯିବ ବୁଲିବାକୁ ପସନ୍ଦ କରିବେ, ଡେଟ୍ରେ ଯିବା ପାଇଁ ପସନ୍ଦ?
ତାଙ୍କ ମନ ପସନ୍ଦ, ସେ ଯୋଉଠିକି ନେବେ ଆଉ।
ଆପଣ ତ ଜାଣିଥିବେ କୋଉଟା ମନ ପସନ୍ଦ।
ବାହାଘର ହେଇଗଲାଣି, ତାପରେ ମୁଁ ପୁରୀ ଯାଇନି। ତ ମୁଁ ତାଙ୍କୁ ବହୁତ କହିଲିଣି ଆମେ ଯିବା ଟିକେ ପୁରୀ। ତ ସେ ଯଦି ପୁରୀ ପ୍ଲାନିଂ କରନ୍ତି ତ ଆମେ ଫାଷ୍ଟ ପୁରୀ ହିଁ ଯିବୁ।
ଭାଇ, ବାହାଘର ପରେ ପୁରୀ ଯିବେ ବୋଲି ବା ଆପଣ କହିଥିଲେ?
ମୁଁ କହିଥିଲି, କିନ୍ତୁ ଆମର ମତେ କେତେ ଜଣ ଅଟକେଇଲେ, କହିଲେ ବାହାଘର ପରେ କୋଉ ମନ୍ଦିର ଫନ୍ଦିର ଯାଆନ୍ତି ନାହିଁ। ଏମିତି ମୁଁ ଦେଖିଲି ଆଉ ସମୁଦ୍ର କୂଳ ଆଡେ କାହିଁ ଅଯଥାରେ ବୁଲିକି ଆସିବ ଗୋଟେ ପଟିଆ ହେଇକି, ଆଉ 6 ମାସ ଅପେକ୍ଷା କରିଯା କି 8 ମାସ ଅପେକ୍ଷା କରିଯା, ପୁରା ଦିହ ଦେଖିକି ସମୁଦ୍ରରେ ଗାଧେଇକି ଆସିବ।
ସେଥିପାଇଁ ଆପଣ ଯାଇନାହାନ୍ତି ଏପର୍ଯ୍ୟନ୍ତ ପୁରୀ। ଆଉ ଭାଲେଣ୍ଟାଇନ ଡେ ରେ ଇଚ୍ଛା ଯେ ସେ ଆପଣଙ୍କୁ ପୁରୀ ନେଇକି ଯାଆନ୍ତୁ। ଆଚ୍ଛା, କାଲି କି ଡେ?
ଖାଲି ଚକୋଲେଟ ଡେ।
ମନେ ବି ସେ ରଖିଛନ୍ତି। ଭାଇ, କଣ କହିବେ, ଚକୋଲେଟ ଆଣିକି ଦେବେ କି ନାହିଁ?
ମତେ ତ ପଚାରୁନ।
କହିସାରିଲେଣି କି ଚକୋଲେଟ ଆଣିକି ଦେବେ ବୋଲି କହିସାରିଲେଣି।
ଆଉ ଭାଉଜଙ୍କୁ କି ଚକୋଲେଟ ପସନ୍ଦ?
ତାଙ୍କ କିଟକାଟ।
କିଟକାଟ ପସନ୍ଦ। କେତେଟା କିଟକାଟ ଆଣିକି ଦେବେ?
ମୁଁ ଭାବୁଛି ଗୋଟେ ଦୋକାନ ଖାଲି କରିଦେବି ବୋଲି ଭାବୁଛି।
ମୋଟି ହେଇଯିବି ଯେ।
ଚକୋଲେଟ ଖାଇଲେ ଭାଉଜ ମୋଟି ହେଇଯିବେ, କିନ୍ତୁ ଭାଇ ଆଣିକି ତାଙ୍କୁ କିଟକାଟ ଦେବେ। ହେଇଗଲା ରୋଜ ପ୍ରପୋଜ, କାଲି ଚକୋଲେଟ ବି ହେଇଯିବ। ତାପରେ ଆସିବ?
ତାପରଟା ମନେ ନାହିଁ ବୋଧେ।
ହଗ୍ ଡେ କେବେ ଆସିବ?
ହଗ୍ ଡେ ବୋଧେ 9 ଆଡେ ବୋଧେ, ହଁ।
ଇଏ ହଉଛନ୍ତି ଆମର ଓଡ଼ିଶା ଭାସ୍କର ଡେଡିକେଟେଡ ଆମର ଆଙ୍କ ଯୋଉ ଆମର କଣ ଜର୍ଣ୍ଣାଲିଷ୍ଟ। ମୁଁ ପଚାରିବାକୁ ଚାହିଁବି, ତମେ ତ ସମସ୍ତେ ବୋଲି ବୋଲି କହୁଛ, ତମକୁ କିଏ ଚକୋଲେଟ ଫୁଲ ଦେଲେ ନା ନାଇଁ?
ଭାଇ, ମୋର ସେ ଭାଗ୍ୟ ନାହିଁ ମତେ କିଏ ଦବାର। ସେଇଥିପାଇଁ ତ ମୁଁ ଆପଣଙ୍କ ଠାରୁ ପଚାରିକି ଖୁସି ହଉଛି।
ଖାଲି ମିଛ, ଖାଲି ମିଛ। ସୀମା ଅଲରେଡି ଗୋଲାପ ଫୁଲ କୋଉଠି ଧରିଥିବେ, ଲୁଚେଇକି ରଖିଥିବେ।
କିଛି ନାହିଁ, ଗୋଲାପ ଫୁଲ ଜମା ନାହିଁ।
ଆଚ୍ଛା।
ଖୁସି ଲାଗିଲା ଯେ ଭାଉଜଙ୍କୁ ଫାଇନାଲି ଆପଣ 12ଟା ରାତିରେ ଗୋଲାପ ଫୁଲ ଦେଲେ। ମିଳିଲା କୋଉଠି?
ଆମର ଗାଁ କଥା ନା, ବାରିପଟକୁ ଗଲି, ଗୋଟା ଛିଣ୍ଡଉ ଛିଣ୍ଡଉ ଛିଣ୍ଡେଇ ଦେଇଛି ଆଉ।
କାହା ବାଡିରୁ ଛିଡେଇଲେ?
ନାଇଁ, ଆମର ଏଇ ବାଡିରୁ।
ଆଚ୍ଛା, ଗୋଲାପ ଫୁଲ ମଉଳି ଯାଇଥିଲା କି ନାଇଁ?
ସେଇଟା ପୁଣି ମୁଁ ଲଗେଇଛି।
ହେଇଛି ତ। କଣ କରିବା, ସ୍ତ୍ରୀ କି ଖୁସି କରିବା ପାଇଁ ସ୍ୱାମୀ ମାନେ ମଧ୍ୟ ଟିକେ ଏଇଟା ଦାୟିତ୍ୱବାନ ହବା କଥା ଯେ ଆମେ ଆମ ଇଚ୍ଛା ଥାଉ ନଥାଉ, ସ୍ତ୍ରୀ ମନ ଖୁସି କରିବା ପାଇଁ କିଛିଟା କଥା କରିବାକୁ ପଡେ। ଯେମିତି ମୁଁ କରୁଛି, କାର୍ଯ୍ୟ ବ୍ୟସ୍ତ ଭିତରେ ମଧ୍ୟ ସ୍ତ୍ରୀ କଥା ଟିକେ ବୁଝିବାକୁ ପଡୁଛି। ଆଉ ବେଶୀ ନାହିଁ, ବେଶୀ ନାହିଁ, ବର୍ଷେ ଖଣ୍ଡେ ବୁଝନ୍ତୁ, ତାପରେ ଅଟୋମେଟିକାଲି ସ୍ତ୍ରୀ ବୁଝିଯିବେ ଯେ ଆପଣ ପାରିବେନି ବୋଲି।
ଭାଉଜ, ନୂଆ ନୂଆ ବାହାଘର ଏବେ ସବୁ ଜିନିଷ ନୂଆ ଲାଗୁଥିବ, ବହୁତ ଖୁସି ଲାଗୁଥିବ। ବାହାଘର ଯେତେବେଳେ ପୁରୁଣା ହେଇଯିବ, ସେତେବେଳେ ଭାଇ ଇମ୍ପୋର୍ଟାନ୍ସ ଦେବେ କି ନାଇଁ ଲାଗୁଛି?
ନାଇଁ, ଦେବେ। ନାଇଁ, ଦେବେ, କାହିଁକି ନା ତାଙ୍କର ଆକ୍ସନ ମୁଁ ସବୁ ଜାଣିପାରିଲିଣି, 2 ମାସ ହେଇଗଲାଣି। ସେ ବହୁତ କେୟାରିଂ ବହୁତ।
किसी की नजर ना लगे, ହଁ କି ନାଇଁ? କେତେ ଜଣ ନଜର ଉତାରିଛନ୍ତି ଏମିତି?
ବହୁତ ଜଣ। ସମସ୍ତେ ଯିଏ ବି କମେଣ୍ଟ ଲେଖୁଛନ୍ତି, ତମ ଦି ଜଣଙ୍କୁ କାହାର ନଜର ହିଁ ନ ଲାଗୁ।
ଆଲୋ ପାଗେଳି, ଆଲୋ ମୋ ଲଭ୍ ପରେ ହଉଛି ଲଲିପପ୍ ଭଳିଆ, ଟିକେ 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 କରି ଖାଉଥିବି। ଇଏ କଣ ବୁମର ହେଇଛି ନା କଣ, ମିଠା କମିଯିବ?
ଭାଇ, ଆପଣ କହିଥିଲେ ଆପଣଙ୍କ ବାହାଘରର ଷ୍ଟୋରିକୁ ନେଇକି ଗୋଟେ ୟୁଟ୍ୟୁବରେ ଭିଡିଓ ଆଣିବେ ବୋଲି, କେତେ ଜଲ୍ଦି?
ମୁଁ ଆଉ ଟିକେ ନଉଛି ଟିକେ ଜ୍ଞାନ।
ହଁ, ଶିଖିବା ପାଇଁ ଟିକେ ସମୟ ଲାଗିବ। ହଁ, ନାଇଁ, ସିଏ ହିଁ କହିଥିଲେ କି ଆମେ ଆଣିବା ଆମ ବାହାଘର ଭିଡିଓ, କେମିତି କଣ ହେଇଥିଲା କଣ ନାହିଁ। ବହୁତ ଜଲ୍ଦି ଆସିବ ଆଉ।
ଆଚ୍ଛା ଭାଇ, ସେଦିନ ମୁଁ ଗୋଟେ କଥା ପଚାରିଥିଲି, କେବେ ଖୁସି ଖବର ଦଉଛନ୍ତି, ମୁଁ ପଚାରିଥିଲି।
ଦେଖନ୍ତୁ, ଏବେ ତ ପ୍ରେମ ଦିବସ ଚାଲିଛି, ଦେଖିବା ଅଛି ତ ଆଗକୁ ଆଉ।
ଘର ଲୋକ ପ୍ରେସର କଲେଣି କି?
ନାଇଁ, ସେମିତି ପ୍ରେସର କିଛି ହେଇନି, ଦେଖାଯାଉ।
ଭାଉଜଙ୍କୁ ଶୁଣିବାକୁ ପଡୁଥିବ, ଭାଇ ତ ବାହାରେ ରହିଲେ।
ନାଇଁ, ସେମିତି ତାଙ୍କ ଘରେ ତ କେହି କହିନାହାନ୍ତି। ହଁ, ଯାଉ ବର୍ଷେ 2 ବର୍ଷ ଯାଉ, ତାପରେ ଆମେ।
ପୁରୀ ପରେ ଭାଇ ଭାଉଜଙ୍କୁ କୁଆଡେ ବୁଲିବାକୁ ନେବେ?
ମୁଁ ଭାବୁଛି ନାଇଁ, ଦୁବାଇ କହିଦେଲି, ଏଇ ଯୋଉ ମୁଁ ଭାବୁଛି ଏଇ ତାଙ୍କୁ ଏଇ ଡୁବୁରି ଫୁବୁରି ଆଡେ ବୁଲେଇ ଆଣିବି।
ଭାଇ, ଦୁବାଇ, ଭାଉଜ ଦୁବାଇ ଯିବେ କି ଡୁବୁରି ଯିବେ?
ଦୁବାଇ।
ନେଇକି ଯିବେ ଆପଣ?
ଦେଖାଯାଉ ଯୁଆଡେ। ସେମିତି ତ କହି ଆମର ତ ମୋ ଏତେ କାମ ବ୍ୟସ୍ତ ଭିତରେ ରହୁଛି, ମାନେ ପ୍ରତିଦିନ କିଛି ନା କିଛି କାମ ରହୁଛି, ତେଣୁ ତା ଭିତରେ କୁଆଡେ ଗୋଟା ସମୟ ବାହାର କରି 5-7 ଦିନ ଯିବା ମୋ ପକ୍ଷେ ଟିକେ କଷ୍ଟଦାୟକ। ତଥାପି ଦେଖିବା କଣ ହେଇପାରୁଛି।
ଗିଫ୍ଟ କଣ ଦେବେ ଭାଇ ଭାଲେଣ୍ଟାଇନ?
ସେଇଟା ସିକ୍ରେଟ ଅଛି ଦି ଜଣଙ୍କର।
ମୁଁ କହିଦିଏ, ଜାଣିଛି, କହିଲି ବୋଲି ମୋର ତ ଜାଣିଛୁ ଖୋଲା ମେଲା କଥା ମୋର କିଛି।
ଭାଉଜ, ଆପଣ କଣ ଦେବେ?
ସେଇଟା ବି ସିକ୍ରେଟ ଅଛି ନା।
ଦି ଜଣ ଯାକ।
ସେ ଜାଣିଦେବେ ଆଉ ସେ ଇଚ୍ଛା କରିବେନି ଯେ ଗିଫ୍ଟ ଖୋଲିବା ପାଇଁ। ହଁ, ତୁ ତ ଦେଇଛୁ ସେଇଟା ଆଉ।
ନାଇଁ ସାର୍, ନାଇଁ, ସେ ମନା କଲେଣି, ଆଉ କାଇଁ ଗିଫ୍ଟଟା ସରପ୍ରାଇଜ ଥାଉ, ତମକୁ କଣ ମିଳିବ? ମୋର ସୀମା ଉପରେ ଭାରି ନଜର, କାହିଁକିନା ସୀମା ଆମର ବାହାଘରଠୁ ମୁଁ ଦେଖୁଛି, ଆମ ଇଣ୍ଟରଭ୍ୟୁ ନେଇ ଚାଲିଛନ୍ତି, କିନ୍ତୁ ସୀମାର କଣ ଭିତରିଆ କଥା ଆମେ ହଉ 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 ଜଣା ପଡିଯିବ, କିଛି ବ୍ୟସ୍ତ ନାହିଁ।
Thank you so much. ଆପଣ ଦି ଜଣ ବହୁତ ସୁଇଟ୍। ଆପଣ ଦି ଜଣ ସହିତ କଥା ହେଲେ ମତେ ବହୁତ ଭଲ ଲାଗେ। ମୁଁ ସେଇଥିପାଇଁ ଆପଣ ଦି ଜଣଙ୍କୁ ଫଲୋ କରେ, କୋଉଠି ମିଳିବେ କୋଉଠି ମିଳିବେ, ସେଇଥିପାଇଁ ମିଳିଯାଆନ୍ତି ଆପଣ ଦି ଜଣ। ବହୁତ ଖୁସିରେ ରୁହନ୍ତୁ। ବହୁତ ଶୀଘ୍ର ମତେ ଗୋଟେ ସୀମା ମାଉସୀ ହବାର ଖବର ମିଳିଯାଉ।
ମୁଁ କିଛି କହିବିନି, no comments.
ମୁଁ ମାଉସୀ ହେବି କି ପିଉସୀ?
ଦେଖାଯିବ।
Thank you, thank you so much. ଆଉ happy propose day to both of you. ଆପଣ ବହୁତ ଦି ଜଣ ଖୁସିରେ ରୁହନ୍ତୁ।
Thank you, thank you so much, thank you so much.